ଭବାନୀପାଟଣା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ବିକ୍ଷୋଭ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ବେଳେ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ଅଣ୍ଟା ଭିଡ଼ିଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘ। ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରକାର ପ୍ରତିବାଦ ସଭା କରୁଛି ସଂଘ। ଏହି କ୍ରମରେ ଆଜି ଭବାନୀପାଟଣାରେ ସଂଘ କରିଛି ଜମାକାରୀ ଗଣ ସତ୍ୟାଗ୍ରହ। ଶତାଧିକ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ଆଜି ଭବାନୀପାଟଣା ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଶାଳ ସମାବେଶ କରିଥିଲେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ରବି ଦାସ, ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ଆମେ ଗରିବ ଲୋକ କିନି ପଇସା ପାଇଥିଲୁ, ଯେଟାକି ସରକାର ଆମକୁ ଗୋଟେ କିଛି ଗୋଟେ ସୁବିଧା କରିବା ଲାଗି ତ ନାଇଁ କରିପାରିଲେ ସରକାର। ତ ଏବେ କାଣା କରାଯିବ ସେ ପଇସା ବିଷୟରେ ବୋଲିକରି ଆମେ ସରକାରକେ ଜଣେଇ ଆସିଛୁ। ଆମେ ପଞ୍ଚାୟତ ନିର୍ବାଚନରେ ଆମେ ତାଙ୍କ ଲାଗି ଆମେ କିଛି ବି ନାଇଁ କରୁ, ଆଉ ତାଙ୍କ ଲାଗି ଆମେ ଲଢ଼େଇ କରୁ।
ଟଙ୍କା ଫେରେଇବୁ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଲେ। 2013 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, 14 ନିର୍ବାଚନ ଏଇ ପ୍ରତିଶ୍ରୁତି ନେଇ ଜିତିଲେ। 14 ଗଲା, 15 ଗଲା, 16 ମଧ୍ୟ ଗଲା, 17 ଆସିଲା, ଫେର ନୂଆ ନିର୍ବାଚନ ଆସିଲା। ଟଙ୍କା କାହିଁ? ଟଙ୍କା ଫେରାଇବା କଥା ଯେଉଁ କୁହାଯାଉଛି, କାହିଁ ସେ ଟଙ୍କା? ସ୍ୱଳ୍ପ ଜମାକାରୀମାନଙ୍କୁ ଆଗେ ଫେରାଯିବ ବୋଲି କହିଲେ। ସରକାର ଜାଣିଛନ୍ତି କି କେତେ ସ୍ୱଳ୍ପ ଜମାକାରୀ ଅଛନ୍ତି, ତାଙ୍କ ଟଙ୍କା ଫେରାଇବେ?